ପଚାରୁଛି ଓଡ଼ିଶା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, କଥାରେ ଯୋଉ ଅଛି କିଙ୍ଗ ଅଲୱେଜ କିଙ୍ଗ, ଅର୍ଥାତ୍ ରାଜା ସଦାବେଳେ ରାଜା। ଦର୍ଶକ ବନ୍ଧୁ, ସୁନୀଲ ବାବୁ, କହିବାର କଥା ହଉଛି ଯେ ଜଣେ ଜନପ୍ରତିନିଧି, ଲୋକଙ୍କର ନେତା ସଦାବେଳେ ଜନନାୟକ, ଏହାକୁ କେହି ବି ଅସ୍ୱୀକାର କରିପାରିବେ ନାହିଁ। ଆଜି ଯେତେବେଳେ ସୁନୀଲ ବାବୁ ପାଣ୍ଡିଆନ ବାବୁଙ୍କ ଶେଷ ସ୍ପର୍ଶ ଯାଜପୁର ମାଟିରେ ଯେତେବେଳେ ବିକାଶକୁ ନେଇକି ସମୀକ୍ଷା କଲେ ଏବଂ ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ଯେତେବେଳେ ଯାଜପୁର ମାଟିରେ ଏସବୁ କଥାକୁ ଦେଖିବାକୁ ଚାହିଁଲା, ଆଜି ସୁନୀଲ ବାବୁ ଦେଖିବେ ଯାଜପୁର ନିର୍ବାଚନ ମଣ୍ଡଳୀର ଯେ ବିଧାୟକ ପ୍ରଣବ ପ୍ରକାଶ ଦାସ, ତାଙ୍କ ନିର୍ବାଚନ ମଣ୍ଡଳୀରେ ଯେତେବେଳେ ପାଣ୍ଡିଆନ ବାବୁ ଆସିଲେ, ସେତେବେଳେ ସୁନୀଲ ବାବୁ ଦେଖିବେ ପୁରା ଖଚାଖଚ ଭିଡ଼, ମାନେ କୌଣସି ଜାଗାରେ ହଜାର ହଜାର ସମର୍ଥକ ଯେଉଁଭଳି ଭାବେ କାର୍ଯ୍ୟକ୍ରମକୁ ସଫଳ କଲେ।
ହଜାର ହଜାର ସଂଖ୍ୟାରେ।
ଗୋଟିଏ କଥା ସୁନୀଲ ବାବୁ ଆପଣ ଦେଖିବେ, ପାଣ୍ଡିଆନ ବାବୁଙ୍କ କାର୍ଯ୍ୟକ୍ରମ ଆରମ୍ଭ ହେବା ସମୟରେ ବର୍ଷା ହେବା ଆରମ୍ଭ ହେଲା ଏବଂ ପାଣ୍ଡିଆନ ବାବୁଙ୍କ କାର୍ଯ୍ୟକ୍ରମ ଭିତରେ ବି ସୁନୀଲ ବାବୁ ବହୁତ ବର୍ଷା ହେଲା, କିନ୍ତୁ କାର୍ଯ୍ୟକ୍ରମ ସରିଲା ବେଳକୁ ଯେମିତି କାର୍ଯ୍ୟକ୍ରମ ସରିଲା ସେମିତି ମଧ୍ୟ ସୁନୀଲ ବାବୁ ବର୍ଷା ଶେଷ ହେବା ଲାଗିଲା। ଅର୍ଥାତ୍ ସୁନୀଲ ବାବୁ କହିବାକୁ ଗଲେ କୋଉଠି ନା କୋଉଠି ପ୍ରଣବ ପ୍ରକାଶ ଦାସଙ୍କର ଲୋକଙ୍କ ପ୍ରତି ଯୋଉ ପ୍ରତିବଦ୍ଧତା ରହିଛି, ଯୋଉ ସମ୍ବେଦନଶୀଳତା ରହିଛି ଏବଂ ଲୋକଙ୍କ ପାଇଁ ଯୋଉ ଦାୟିତ୍ୱବୋଧ ରହିଛି, ଏହା କୋଉଠି ନା କୋଉଠି ଛଳନା ନୁହେଁ, ଏହା ଲୋକଙ୍କ ପାଇଁ ଲଢ଼େଇ କରୁଥିବା ଜଣେ ଜନନାୟକଙ୍କ ପାଖରେ ଦେଖିବାକୁ ମିଳୁଛି। ସୁନୀଲ ବାବୁ, ଖାସ ସେଇଥିପାଇଁ ଦେଖିବେ ମା ବିରଜା ମାଟିଙ୍କ କ୍ଷେତ୍ରରେ ଯାହାକି ଆଶୀର୍ବାଦ ସଦାବେଳେ ପ୍ରଣବ ବାବୁଙ୍କ ପାଖରେ ବା ବବି ବାବୁଙ୍କ ଉପରେ ରହି ଆସିଛି, ସେଇ ବିରଜା କ୍ଷେତ୍ରରେ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଇନ୍ଦ୍ରଦେବ ମଧ୍ୟ ଆଜି ସତେ ଯେମିତି ବବି ବାବୁଙ୍କର ରାଜାଭିଷେକ ହେଲା ଭଳି ଏକ ପରିବେଶ ସୃଷ୍ଟି ହେଲା ଏବଂ ଯୋଉ ପରିବେଶ ପୁରା ସ୍ପଷ୍ଟ କରିଦେଲା ଯେ ପ୍ରଣବ ବାବୁଙ୍କ ନେତୃତ୍ୱ ଆଗରେ ସୁନୀଲ ବାବୁ ଆଉ କୌଣସି ନେତୃତ୍ୱ କାମ ଦେନାହିଁ। ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରୁ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଆସିଲେ, ଦେଖିଲେ, ବୁଲିଲେ, ଗଲେ, କିନ୍ତୁ ଯାଜପୁର ମାଟିରେ ଯେଉଁମାନଙ୍କର ସୁବିଧା ଅସୁବିଧାରେ ଯୋଉ ବ୍ୟକ୍ତି ଜଣକ ଛିଡା ହୁଅନ୍ତି, ବିଧାୟକ ପ୍ରଣବ ପ୍ରକାଶ ଦାସ, ୟାଙ୍କର ସୁନୀଲ ବାବୁ କୋଉଠି ନା କୋଉଠି ଯୋଉ ଦୂରଦୃଷ୍ଟି ଏବଂ 2024 ଏବଂ ଆସନ୍ତା ଯୋଉ ରାଜନୀତିକର ଯୋଉ ପାହାଚ ଚଢିବାର ଯୋଉ ରାସ୍ତାଟି ସୁନୀଲ ବାବୁ ଆଜିର କୋଉଠି ନା କୋଉଠି ପ୍ରଶସ୍ତ ହେଇଯାଇଛି। ଏଇ କଥାକୁ ସୁନୀଲ ବାବୁ କେହି ବି ଅସ୍ୱୀକାର କରିପାରିବେନି। ଖାସ୍ ସେଇଥିପାଇଁ ତ ସୁନୀଲ ବାବୁ ଆମେ କହିବାକୁ ଦର୍ଶକ ବନ୍ଧୁ ଆମେ ପଛଘୁଞ୍ଚା ଦେବୁ ନାହିଁ ଏ କଥା କହିବା ପାଇଁ ଯେ ହଜାର ହଜାର ଯାଜପୁରବାସୀଙ୍କ ସାମ୍ନାରେ ମା ବିରଜାଙ୍କ ଆଶୀର୍ବାଦରୁ ଆଜି ଇନ୍ଦ୍ରଦେବ ମଧ୍ୟ ବବି ବାବୁଙ୍କ ଉପରେ ସେଇ ଆଶୀର୍ବାଦ କଲେ, ଅର୍ଥାତ୍ ଗୋଟେ ପ୍ରକାର ରାଜାଭିଷେକ କରିଦେଲେ ଯେ ବବି ବାବୁଙ୍କର ରାଜନୈତିକ କ୍ୟାରିୟରରେ ଆଉ କୋଉଠି ପଛଘୁଞ୍ଚା ଦେବେ ନାହିଁ, ବରଂ ଆଗକୁ ଆଗକୁ ବଢି ଚାଲିବେ। ଯୋଉ ଦାୟିତ୍ୱ, ଯୋଉ ଆଶା ଭରସା ବିଶ୍ୱାସ ନବୀନ ବାବୁ ବବି ବାବୁଙ୍କ ଉପରେ ରଖିଛନ୍ତି, ଏହା କୋଉଠି ନା କୋଉଠି ସୁନୀଲ ବାବୁ ସଫଳ ହେବାକୁ ଯାଉଛି। ଆଜିର ଏଇ ଯୋଉ କାର୍ଯ୍ୟକ୍ରମ ଏ କଥା ସ୍ପଷ୍ଟ କରିଦେଇଛି। କେମିତି ଦେଖୁଛନ୍ତି ସୁନୀଲ ବାବୁ ଆସନ୍ତା ଦିନରେ ବବି ବାବୁଙ୍କ ରାଜନୈତିକ ଭବିଷ୍ୟତ ଏବଂ ଏ କାର୍ଯ୍ୟକ୍ରମ ମାଧ୍ୟମରେ ଯୋଉ ବାର୍ତ୍ତାଟି ଗଲା କଣ ସ୍ପଷ୍ଟ କରୁଛି, କୋଉଭଳି ଭାବେ ରାଜ୍ୟ ରାଜନୀତିର ମୋଡ଼ ଦିଗ ପରିବର୍ତ୍ତନ କରିବାକୁ ଯାଉଛି, କେମିତି ଦେଖୁଛନ୍ତି ଏହାକୁ?
ଦର୍ଶକ ବନ୍ଧୁ, ଆଜି ଯାଜପୁରକୁ ଜାମ୍ କରିଦେଇଛନ୍ତି ପ୍ରଣବ ପ୍ରକାଶ ଦାସଙ୍କ ପ୍ରଶଂସକମାନେ। ଆଜି ଦିନ ତମାମ 5ଟି ସଚିବ ଭି କେ ପାଣ୍ଡିଆନଙ୍କ ଦ୍ୱିତୀୟ ଦିନ ଗସ୍ତରେ ଯେତେବେଳେ ଯାଜପୁରର ଏକ ବିରାଟ ବଡ଼ ସାଧାରଣ ସଭାରେ, ଯେଉଁଠି ଜନଶୁଣାଣି ସଭା ବୋଲି କୁହାଯାଉଛି, ଯୋଗ ଦେବା ଅବସରରେ ଯୋଉ ଯାଜପୁରର ସାଧାରଣ ଲୋକମାନେ ଭି କେ ପାଣ୍ଡିଆନଙ୍କ ମୁହଁରୁ ନବୀନ ପଟ୍ଟନାୟକ ଦେଇଥିବା ବାର୍ତ୍ତାକୁ ଶୁଣିବା ପାଇଁ ଯେଉଁଭଳି ଭାବେ ଭିଡ଼ ଜମେଇଥିଲେ, ହଜାର ହଜାର ସଂଖ୍ୟାରେ ସୁଧାଂଶୁ ବାବୁ, ମାଙ୍କଠୁ ଆରମ୍ଭ କରି ମହିଳା ପର୍ଯ୍ୟନ୍ତ ଏବଂ ପୁରୁଷଙ୍କ ପର୍ଯ୍ୟନ୍ତ ଯେଉଁମାନେ ସମସ୍ତେ ଯେ ନବୀନ ବାବୁ କଣ ବାର୍ତ୍ତା ପଠେଇଛନ୍ତି ଭି କେ ପାଣ୍ଡିଆନଙ୍କ ମୁହଁରେ, କଣ କହିବେ ଆଜି ଭି କେ ପାଣ୍ଡିଆନ, ଏ ବାବଦରେ ଜାଣିବା ପାଇଁ ଦର୍ଶକ ବନ୍ଧୁ ଯେତେବେଳେ 5ଟି ସଚିବ ଭି କେ ପାଣ୍ଡିଆନ ଆସିକି ମଞ୍ଚ ପାଖରେ ପହଞ୍ଚିଲେ, ତୁରନ୍ତ ଦର୍ଶକ ବନ୍ଧୁ ଇନ୍ଦ୍ରଦେବଙ୍କର ବର୍ଷା ଭଳି ବର୍ଷା ଆରମ୍ଭ ହୋଇଯାଇଥିଲା। ହଠାତ୍ ଯେତେବେଳେ ଦୀର୍ଘ 45 ମିନିଟ୍ ଧରିକି କାର୍ଯ୍ୟକ୍ରମ ଚାଲିଲା ଏବଂ କାର୍ଯ୍ୟକ୍ରମ ସରିଲା, ଦର୍ଶକ ବନ୍ଧୁ ଧୀରେ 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 ବର୍ଷା ଛାଡ଼ିଗଲା। ଦର୍ଶକ ବନ୍ଧୁ, ଏହାକୁ ନେଇକି ଅନେକ କଥା କୁହାଯାଇପାରେ ଯେ ଇନ୍ଦ୍ରଦେବ କୋଉଠି ନା କୋଉଠି ଆଜି ଏତେ ଗରମରେ ଯେଉଁମାନେ ଆସିଥିଲେ ମଞ୍ଚ ପାଖକୁ ସମସ୍ତଙ୍କୁ ଖୁସ କରିଦେଇଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଏହାକୁ ଯଦି ଆପଣ ରାଜନୈତିକ ଦୃଷ୍ଟିକୋଣରୁ ଟିକେ ସମୀକ୍ଷା କରିବେ, ଆନାଲିସିସ୍ କରିବେ, ନିଶ୍ଚିତ ଭାବେ ଇଏ ଆଉ ଏକ ରୂପ ଦଉଛି। ଆଜି ତମାମ ଯୋଉ ସାଧାରଣ ଲୋକ ଯାଜପୁରବାସୀ ଏଠି ଉପସ୍ଥିତ ଥିଲେ, ସମସ୍ତଙ୍କ ମୁହଁରେ ଦର୍ଶକ ବନ୍ଧୁ ଆଜି ପ୍ରଣବ ପ୍ରକାଶ ଦାସ, ବବି ଦାସଙ୍କର ଜୟ ଜୟକାର ହଉଥିଲା। ଯେମିତି ଲାଗୁଥିଲା ଯେ ଆଜି ପ୍ରଣବ ପ୍ରକାଶ ଦାସଙ୍କ ରାଜାଭିଷେକ ହଉଛି, ଇନ୍ଦ୍ରଦେବ ପୁଷ୍ପବୃଷ୍ଟି କରୁଛନ୍ତି, ମା ବିରଜାଙ୍କର ଆଶୀର୍ବାଦ ରହିଛି।
ନାଇଁ, ଗୋଟିଏ କଥା ସୁନୀଲ ବାବୁ ଆପଣଙ୍କୁ ଦେଖିବାକୁ ପଡିବ, ଯଦିଓ ବବି ବାବୁ ଏଇ ମଞ୍ଚ ପାଖରେ ନଥିଲେ, କିନ୍ତୁ ପାଣ୍ଡିଆନ ବାବୁ ମଞ୍ଚ ଉପରୁ ଯୋଉ କଥା କହୁଥିଲେ, ଏକା ସ୍ୱରରେ ବବି ବାବୁ ଜିନ୍ଦାବାଦ, ବବି ବାବୁ। ଏଇ ଯୋଉ କଥାଟି, ଏଇ ଯୋଉ ସ୍ୱର ଗୋଟେ ସ୍ପଷ୍ଟ କରିଦଉଛି କଥା ସୁନୀଲ ବାବୁ।
ଆମେ ଆମେ ଅନେକ କାର୍ଯ୍ୟକ୍ରମ ଦେଖିଛୁ ପାଣ୍ଡିଆନ ବାବୁଙ୍କର, ଅନେକ ନିର୍ବାଚନ ମଣ୍ଡଳୀରେ ଅନେକ କାର୍ଯ୍ୟକ୍ରମ ଦେଖିଛୁ, କିନ୍ତୁ ଦର୍ଶକ ବନ୍ଧୁ ଯାଜପୁର ଜିଲ୍ଲାରେ, ଖୁଦ୍ ପ୍ରଣବ ପ୍ରକାଶ ଦାସଙ୍କ ଜିଲ୍ଲାରେ ନିର୍ବାଚନ ମଣ୍ଡଳୀରେ ଆମେ ଏଭଳି କାର୍ଯ୍ୟକ୍ରମ କୋଉ ଜାଗାରେ ଦେଖିନାହୁଁ। ଏଭଳି ଉତ୍ସାହ ଲୋକଙ୍କ ଭିତରେ ସୁଧାଂଶୁ ବାବୁ, ସେ ଉତ୍ସାହ ଆମେ କୋଉ ଜାଗାରେ ଦେଖିପାରୁ?
ନିଶ୍ଚିତ ଭାବେ।
କାରଣ ହଉଛି ଆପଣ ଜାଣିଛନ୍ତି ସୁଧାଂଶୁ ବାବୁ ଯେ ପ୍ରଣବ ପ୍ରକାଶ ଦାସ ଯେତେବେଳେ ଯାଜପୁରର ବିଧାୟକ ଭାବେ କାମ କରନ୍ତି, ଅତି ସାଧାରଣ ହେଇକି କାମ କରନ୍ତି। ଏଠି କୌଣସି ପ୍ରୋଟୋକଲ ଦେଖାନ୍ତି ନାହିଁ, ଏଠି କୌଣସି ଲୋକଙ୍କ ପାଇଁ ବାଛ ବିଚାର ନଥାଏ, ବାଡ଼ ନଥାଏ।
ଆଜି ବା ଆଜି ଯେତେବେଳେ କାର୍ଯ୍ୟକ୍ରମ ହଉଥିଲା, ଆପଣ ଦେଖିବେ ବିଧାୟକ ଯିଏ ମାନେ ନିଜେ ଅତି ସାଧାରଣ ଭାବେ ଗୋଟେ ଦୁଇ ଚକିଆ ଗାଡି ଧରିକି ଲୋକଙ୍କ ସୁବିଧା ଅସୁବିଧା କଥା ବୁଝୁଥିଲେ। କୋଉଠି କଣ ରହିଗଲା, କୋଉଠି ବର୍ଷା ହେଲେ ଲୋକମାନେ ଓଦା ହେଇଯାଉଛନ୍ତି କି କୋଉଠି ମାନେ ପ୍ରସ୍ତୁତିରେ କୋଉଠି ମାନେ କାହିଁକିନା ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ଆସୁଛନ୍ତି ପାଣ୍ଡିଆନ ବାବୁ, ବଡ କଥା ନୁହଁ ସୁନୀଲ ବାବୁ, ମୁଖ୍ୟମନ୍ତ୍ରୀଙ୍କ ଅଫିସ ଆସିଛି, ମୁଖ୍ୟମନ୍ତ୍ରୀଙ୍କ ଅଫିସ ଦପ୍ତର ଲୋକଙ୍କ ସୁବିଧା ଅସୁବିଧା ବୁଝିବାକୁ ଆସିଛନ୍ତି।
ଇଏ ହଉଛନ୍ତି ପ୍ରଣବ ପ୍ରକାଶ ଜଣେ ସାଧାରଣ ଲୋକଙ୍କ ଭଳି।
ତେଣୁ ଲୋକଙ୍କ ସୁବିଧା ଅସୁବିଧାକୁ ଅଧିକ ଗୁରୁତ୍ୱ ଦେବାକୁ ପଡିଥାଏ।
ନିଶ୍ଚିତ ଭାବେ, କିନ୍ତୁ ଇଏ ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା ମଧ୍ୟ, ଇଏ ମୁଖ୍ୟମନ୍ତ୍ରୀଙ୍କ ଶିକ୍ଷା ମଧ୍ୟ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ କହିଛନ୍ତି ସମସ୍ତଙ୍କୁ, ବିଜୁ ଜନତା ଦଳ ନେତାଙ୍କୁ ବାରମ୍ବାର କହିଛନ୍ତି ଯେ ଆପଣମାନଙ୍କର ମୁଖ୍ୟ ହେଉଛନ୍ତି ଜନତା ଜନାର୍ଦ୍ଦନ। ଆପଣ ଜନତାଙ୍କୁ, ସାଧାରଣ ଲୋକଙ୍କୁ ଉପେକ୍ଷା କରିକି ଆପଣ କୌଣସି କାର୍ଯ୍ୟ କରିବେ ନାହିଁ। ଲୋକଙ୍କ ଆଗରେ ଆପଣ ଜଣେ ବିଧାୟକ, ଆପଣ ଜଣେ ମହାନ ବ୍ୟକ୍ତି, ଏଇ କଥା ଆପଣ ଲୋକଙ୍କ ଆଗରେ ଦେଖେଇ ହେବେ ନାହିଁ। ଏ କଥା ନବୀନ ବାବୁ କହିଛନ୍ତି, ଯୋଉ କଥା ଅକ୍ଷର ଅକ୍ଷରେ ପାଳନ କରୁଛନ୍ତି ପ୍ରଣବ ପ୍ରକାଶ ଦାସ। କିନ୍ତୁ ଦର୍ଶକ ବନ୍ଧୁ, ଆଜି 5T ସଚିବ ଭି.କେ. ପାଣ୍ଡିଆନ ଯୋଉ ଯୋଉ କଥା କହିଲେ ଯେ 7 ଦିନ ଭିତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାଜପୁରବାସୀଙ୍କୁ ଖୁସି ଖବର ଶୁଣେଇବେ, ଯାଜପୁର ହେଉଛି ସାରା ଓଡ଼ିଶାର 1 ନମ୍ବର ଜିଲ୍ଲା, ଯାଜପୁରର ବିକାଶ ଓଡ଼ିଶାର ସବୁଠୁ ସର୍ବାଧିକ ବିକଶିତ ଜିଲ୍ଲା, ଏଇ କଥା ପ୍ରଶଂସା କରିବା ସହିତ ଆଉ କ'ଣ ରାଜ୍ୟ ସରକାରଙ୍କର ଯୋଜନା ଅଛି, ନବୀନ ବାବୁ ଆଉ କ'ଣ ଚାହୁଁଛନ୍ତି, ଏ ବାବଦରେ ମଧ୍ୟ ଅବଗତ କରିଲେ। କିନ୍ତୁ ସବୁ ପରେ ଦର୍ଶକ ବନ୍ଧୁ, ଆଜି ଯାଜପୁରବାସୀ ପ୍ରଣବ ପ୍ରକାଶ ଦାସଙ୍କ ବାବଦରେ ଯେଉଁଭଳି ଭାବେ ଜୟ ଜୟକାର କରୁଥିଲେ, ଅନେକ ମହିଳାଙ୍କ ସହିତ ସୁଧାଂଶୁ ମୁଁ କଥା ହଉଥିଲି, ସେ କହୁଛନ୍ତି ଯେ ମହିଳାମାନଙ୍କର ଆଶା ବିଶ୍ୱାସ ହେଉଛି ଯଦି ନବୀନ ବାବୁଙ୍କ ପରେ କିଏ ଓଡ଼ିଶାର ନେତୃତ୍ୱ ନେବ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବ, ସେ ହେଉଛନ୍ତି ପ୍ରଣବ ପ୍ରକାଶ ଦାସ। ସେ ଚାହୁଁଛନ୍ତି
ଲୋକଙ୍କର ଆଶା ଭରସା ବିଶ୍ୱାସ ରହିବା କଥା, କାହିଁକିନା ଗୋଟେ ନେତା ଯେତେବେଳେ ଲୋକଙ୍କ ସହିତ ଓତପ୍ରୋତ ଭାବେ କାମ କରେ ଏବଂ ସବୁ ସୁବିଧା ଅସୁବିଧା ଛିଡା ହୁଏ, ଲୋକଙ୍କର ସେ ଆଶା ରହେ ଯେ ଆମ ନେତାଟି ଆଉ ଟିକେ ଉପରକୁ ଦି ପାହାଚ ଆଗକୁ ଚଢୁ। ଏଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ, ସନ୍ଦେହ ନାହିଁ। ପ୍ରଣବ ବାବୁଙ୍କ ପାଖରେ ସେ କ୍ଷମତା ଅଛି, ଦକ୍ଷତା ଅଛି, ସେ ସେହାକୁ ସମସ୍ତଙ୍କୁ ଏକାଠି ନେଇକି ଯାଇପାରିବେ।
ଏକାଠି ନେଇକି ଯାଇପାରିବେ।
ନବୀନ ବାବୁଙ୍କ ପରେ ସେ ମଧ୍ୟ ନେତୃତ୍ୱ ନେଇପାରନ୍ତି। ଏଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ।
କିନ୍ତୁ ଆଜି ଯାଜପୁର ଆଉ ଏକ ବଡ
କିନ୍ତୁ ଲୋକଙ୍କର ଆଶା ରହିବା ସୁନୀଲ ବାବୁ ସ୍ୱାଭାବିକ କଥା।
କିନ୍ତୁ ସୁଧାଂଶୁ ବାବୁ, ଆଉ ଯାଜପୁର ଆଉ ଏକ ବଡ କଥା ଦେଖିବାକୁ ମିଳିଲା, ଜଣେ ମାଙ୍କୁ 3 ମାସ ହେଲା ତାଙ୍କ ଶାଶୁଙ୍କୁ ଭତ୍ତା ମିଳିନାହିଁ। ସେ ଅଭିଯୋଗ କରୁଥିଲେ ଯେ 3 ମାସ ହେଲା ତାଙ୍କ ଶାଶୁଙ୍କୁ ଭତ୍ତା ମିଳିଲା। ତୁରନ୍ତ ସେଠାରେ ଉପସ୍ଥିତ ଥିବା ଆଉ ଜଣେ ମହିଳା ସେ କହିଲେ, ଆସନ୍ତାକାଲି 10ଟା ସମୟରେ ଆପଣ ମ୍ୟୁନିସିପାଲିଟି ଅଫିସକୁ ଆସନ୍ତୁ, ଆପଣଙ୍କ 3 ମାସର ଭତ୍ତା ମିଳିଯିବ। ଅର୍ଥାତ୍ ଯାଜପୁର ହେଉଛି ଏଭଳି ଆଡଭାନ୍ସ ଜିଲ୍ଲା ଯୋଉଠି ସମାଧାନର ରାସ୍ତା ତୁରନ୍ତ ଆପଣଙ୍କୁ ମିଳିବ, ଆପଣଙ୍କୁ ସମୟ ଗଡ଼ିବାକୁ ପଡ଼ିବ ନାହିଁ। ଇଏ ହେଉଛି ଯାଜପୁର। ଏହା ସହିତ ଦର୍ଶକ ବନ୍ଧୁ, ପ୍ରଣବ ପ୍ରକାଶ ଦାସଙ୍କ ବାବଦରେ ଯେତେ ଚର୍ଚ୍ଚା କଲେ ବି କମ୍ ହବ। ଏଇଥିପାଇଁ ଆଜି ଏଥର କଥାରୁ ସ୍ପଷ୍ଟ ହେଇଗଲା ଯେତେବେଳେ ଇନ୍ଦ୍ରଦେବ ଆଜି ତାଙ୍କର ପୁଷ୍ପବୃଷ୍ଟି କରିଛନ୍ତି ଏବଂ ମା ବିରଜାଙ୍କର ଆଶୀର୍ବାଦ ମଧ୍ୟ ଆମେ ଅନୁଭବ କଲୁ ଯେ ହଜାର ହଜାର ସଂଖ୍ୟାରେ ଯେଉଁ ସାଧାରଣ ଲୋକ ଉପସ୍ଥିତ ଥିଲେ, ସେମାନେ ସମସ୍ତଙ୍କ ମୁହଁରେ ଥିଲା ପ୍ରଣବ ପ୍ରକାଶ ଦାସ ଜିନ୍ଦାବାଦ। ସୁଧା।
ଦର୍ଶକ ବନ୍ଧୁ, ଆଜିର ସଭା ପରେ ସମ୍ଭବତଃ ଆପଣଙ୍କୁ ଧରି ନେବାକୁ ପଡ଼ିବ ଯେ ରାଜ୍ୟରେ ଖୁବ୍ ଶୀଘ୍ର ସାଧାରଣ ନିର୍ବାଚନ ହେବାକୁ ଯାଉଛି। ସାରା ଦେଶର ରାଜନୈତିକ ମାହୋଲ ଯୋଉ କଥା ସ୍ପଷ୍ଟ କରୁଛି ଏବଂ ଯେଉଁଭଳି ଭାବେ କେନ୍ଦ୍ର ସରକାର ସ୍ୱତନ୍ତ୍ର ଅଧିବେଶନ ଡାକିଛନ୍ତି 18ରୁ 22 ତାରିଖ ଭିତରେ, ସମ୍ଭବତଃ ଏକଥାକୁ ଆପଣମାନଙ୍କୁ ଧରି ନେବାକୁ ପଡ଼ିବ ଯେ ଦେଶରେ ଖୁବ୍ ଶୀଘ୍ର ସାଧାରଣ ନିର୍ବାଚନ ହେବାକୁ ଯାଉଛି। ଯଦି ଦେଶରେ ସାଧାରଣ ନିର୍ବାଚନ ଖୁବ୍ ଶୀଘ୍ର ହୁଏ, ତାହେଲେ ସେଇ ଆଧାରରେ ଓଡ଼ିଶାରେ ମଧ୍ୟ ଆଗୁଆ ନିର୍ବାଚନ ହେବ, ଏଥିରେ କୌଣସି ସନ୍ଦେହ ନାହିଁ। କାହିଁକିନା ନବୀନ ବାବୁ ଯେବେଠାରୁ କ୍ଷମତାକୁ ଆସିଛନ୍ତି 2000 ମସିହା ପରଠାରୁ ଯଦି ଆପଣ କ୍ରମାଗତ ଭାବେ ଦେଖିବେ, ତାହେଲେ ନବୀନ ବାବୁ ସବୁଥର କେନ୍ଦ୍ର ସରକାର ବା ସଂସଦୀୟ ନିର୍ବାଚନ ସାଥିରେ ବିଧାନସଭା ନିର୍ବାଚନକୁ ଅଧିକ ଗୁରୁତ୍ୱ ଦେଇଥାନ୍ତି ଏବଂ ବିଧାନସଭା ନିର୍ବାଚନ ମଧ୍ୟ ଅନୁଷ୍ଠିତ ହୋଇଥାଏ। ଯଦି ତାକୁ ଆପଣ ତୁଳନା କରିବେ, ତାହେଲେ ଦର୍ଶକ ବନ୍ଧୁ, ଆଉ ମାତ୍ର ମଝିରେ 2-3 ମାସର ସମୟ ରହିଲା, ଯାହାକୁ କି ଆମେ ସାଧାରଣ ନିର୍ବାଚନ ଭିତରେ ଯେଉଁ ଗୋଟେ ଗ୍ରେସ୍ ପିରିୟଡ଼ ବୋଲି ଦେଖନ୍ତି ବା ସାଧାରଣ ନିର୍ବାଚନକୁ ଯିବା ପୂର୍ବରୁ ସୁନୀଲ ବାବୁ, ଆଉ ମାତ୍ର 2-3 ମାସର ସମୟ ରହିଲା। ଏହାରି ଭିତରେ ଯେଉଁ ବାର୍ତ୍ତା ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରୁ ବା ଦପ୍ତର ପକ୍ଷରୁ ଜିଲ୍ଲା ଜିଲ୍ଲା ବୁଲିକି ଦିଆଗଲା ପାଣ୍ଡିଆନ ବାବୁଙ୍କ ମାଧ୍ୟମରେ, ସୁନୀଲ ବାବୁ, ଏହାକୁ କିଏ କେତେ ଦୂର ଏନକାଶ କରିପାରୁଛନ୍ତି? ସବୁ ଜିଲ୍ଲାରେ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ସୁନୀଲ ବାବୁ, ପାଣ୍ଡିଆନ ବାବୁ ବୁଲିକି ମୁଖ୍ୟମନ୍ତ୍ରୀଙ୍କ ଆଭିମୁଖ୍ୟକୁ ସ୍ପଷ୍ଟ କରିଛନ୍ତି ଏବଂ ଏଥିରେ ଯେଉଁ ନେତାମାନେ ତାଙ୍କର କାର୍ତ୍ତି ପ୍ରଦର୍ଶନ କରିବା କଥା, ଯେଉଁଭଳି ଭାବେ ଯେମିତି ରଣନୀତି ପ୍ରସ୍ତୁତ କରିବା କଥା, ଯେଉଁଭଳି ଭାବେ ସେମାନେ ନିଜକୁ ପ୍ରସ୍ତୁତ କରିବା କଥା ଏବଂ କାହାର ରିପୋର୍ଟ କାର୍ଡ ଭଲ ଅଛି, କାହାର ରିପୋର୍ଟ କାର୍ଡ ଠିକ୍ ନାହିଁ, ଏସବୁ କଥା ମଧ୍ୟ ସୁନୀଲ ବାବୁ ଏବେ ବିଚାରକୁ ନିଆଯିବ, କାହିଁକିନା ଆଉ ସମୟ ନାହିଁ। ଏସବୁ ଦୃଷ୍ଟିକୋଣ ଯଦି ସୁନୀଲ ବାବୁ ଦେଖିବେ, ଯାଜପୁର ଜିଲ୍ଲା ଏବଂ ଯାଜପୁର ନିର୍ବାଚନ ମଣ୍ଡଳୀ ଏବଂ ତାର ଯିଏ ନେତୃତ୍ୱ ନେଉଛନ୍ତି ପ୍ରଣବ ବାବୁ, ଏସବୁଥିରୁ ସୁନୀଲ ବାବୁ ସେ ଦିପାଦ ଆଗକୁ ଯାଇଛନ୍ତି, କାହିଁକିନା ରାଜ୍ୟ ସ୍ତରରେ ସେ ସଂଗଠନକୁ ସମ୍ଭାଳୁଛନ୍ତି। ରାଜ୍ୟ ସ୍ତରରେ ସଂଗଠନକୁ ଯେତେବେଳେ ସମ୍ଭାଳୁଛନ୍ତି, ରାଜ୍ୟର ସମସ୍ତ 147 ନିର୍ବାଚନ ମଣ୍ଡଳୀରେ ସୁନୀଲ ବାବୁ ତାଙ୍କର ଦଖଲ ଅଛି ଯେ କୋଉ ନିର୍ବାଚନ ମଣ୍ଡଳୀରେ କୋଉ ଗୋଷ୍ଠୀ କୋଉ ଗୋଷ୍ଠୀ ସହିତ ପଡୁନାହିଁ, କିଏ ଭଲ ନେତୃତ୍ୱ, କିଏ ଲୋକଙ୍କ ସାଥିରେ ଅଛି, କିଏ ଲୋକଙ୍କ ସୁଖ ଦୁଃଖରେ ଛିଡ଼ା ପାରୁଛି। ଏସବୁ ଯଦି ସୁନୀଲ ବାବୁ ରିପୋର୍ଟ କାର୍ଡ କାହା ପାଖରେ ଥାଏ, ତାହେଲେ ଜଣେ ରାଜନୈତିକ ବ୍ୟକ୍ତିବିଶେଷ ହିସାବରେ ସେ ହେଉଛି ପ୍ରଣବ ବାବୁଙ୍କ ପାଖରେ ସେଇ ରିପୋର୍ଟ କାର୍ଡ ଅଛି। ଏବଂ ନବୀନ ବାବୁ ଯେଉଁଭଳି ଭାବେ ସାଙ୍ଗଠନିକ ସମ୍ପାଦକ ହିସାବରେ ବବି ବାବୁଙ୍କୁ ସବୁ ପ୍ରକାର ଦାୟିତ୍ୱ ନ୍ୟସ୍ତ କରିଛନ୍ତି, ଏହା ମଧ୍ୟ ସୁନୀଲ ବାବୁ ସ୍ପଷ୍ଟ କରୁଛି ଯେ ଆସନ୍ତା ଦିନରେ ଯେ ନେତୃତ୍ୱ ନେବା ପାଇଁ ଯୋଉ ଗୋଟେ ରାସ୍ତା ବବି ବାବୁଙ୍କ ପାଇଁ ଗୋଟେ ସଫା ହେଇଯାଇଛି। ଦେଖିବାକୁ ପଡ଼ିବ ଆସନ୍ତା ଦିନରେ ରାଜନୈତିକ ପାଣିପାଗ କ'ଣ ବଦଳୁଛି, ଗୋଟି କ'ଣ କୋଉ ପଟେ ପଡୁଛି, ତାର ଦିଗ କୁଆଡେ କ'ଣ ଯାଉଛି, ସୁନୀଲ ବାବୁ, ମୋଡ଼ କୁଆଡେ ପରିବର୍ତ୍ତନ ହଉଛି, ଏହା ଆସନ୍ତା ଦିନ ସ୍ପଷ୍ଟ ହେବ। କିନ୍ତୁ ସୁନୀଲ ବାବୁ, ଏକଥା ସ୍ପଷ୍ଟ ଯେ ଯାଜପୁର ମାଟି ଏକଥାକୁ ସ୍ପଷ୍ଟ କରିଦେଲା। ହଜାର ହଜାର ଯାଜପୁରବାସୀଙ୍କ ସାମ୍ନାରେ ମା ବିରଜା ମାଟିଙ୍କ, ମା ବିରଜାଙ୍କ ଆଶୀର୍ବାଦରୁ ବବି ବାବୁଙ୍କ ପାଇଁ ଆସନ୍ତା ଦିନ ପ୍ରଶସ୍ତ, ଏଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ, ସନ୍ଦେହ ନାହିଁ, ପ୍ରଶ୍ନବାଚୀ ମଧ୍ୟ ନାହିଁ। ସେଥିପାଇଁ ତ ଦର୍ଶକ ବନ୍ଧୁ, ଆମେ କହୁଛୁ ହଜାର ହଜାର ଯାଜପୁରବାସୀଙ୍କ ସାମ୍ନାରେ ଆଜି ମା ବିରଜା ବବି ବାବୁଙ୍କୁ ଆଶୀର୍ବାଦ କରିଛନ୍ତି ଏବଂ ଇନ୍ଦ୍ରଦେବ ମଧ୍ୟ ତାଙ୍କର ସତେ ଯେମିତି ବବି ବାବୁଙ୍କ ରାଜାଭିଷେକ ହେଉଛି, ତେଣୁକରି କୌଣସି କାର୍ଯ୍ୟକ୍ରମରେ ସାମାନ୍ୟତମ ଅବହେଳା ହେବା, ବ୍ୟତିକ୍ରମ ହେବା, ଏହା ସୁନୀଲ ବାବୁ ଦେଖିବାକୁ ମିଳିଲା ନାହିଁ। ସୁନୀଲ ବାବୁ।
ଦର୍ଶକ ବନ୍ଧୁ, ଆଜି ସାରା ଯାଜପୁରବାସୀ ଚାହୁଁଛନ୍ତି, ଯାହା ସାରା ଯାଜପୁରବାସୀଙ୍କ ମୁହଁରେ ଗୋଟିଏ କଥା ଯେ ପ୍ରଣବ ପ୍ରକାଶ ଦାସ, ତାଙ୍କ ପ୍ରିୟ ବିଧାୟକ ବବି ଦାସ ଓଡ଼ିଶାର ଆଗାମୀ ଦିନରେ ନେତୃତ୍ୱ ନେବେ। ଦର୍ଶକ ବନ୍ଧୁ, ରାଜନୀତିକ ସ୍ତରରେ କାହାର କାହାର କେତେବେଳେ ରାଜାଭିଷେକ ହେବ, ଏକଥା କାହାକୁ ଜଣା ନଥାଏ। କିନ୍ତୁ ସାଧାରଣ ଲୋକମାନେ ଯେଉଁମାନେ ତାଙ୍କର ପ୍ରିୟ ଜନନେତାଙ୍କୁ ସେମାନେ ବାରମ୍ବାର ବିଜୟ ହାସଲ କରୁଛନ୍ତି, ତାଙ୍କର ଦୁଃଖ ସୁଖରେ ତାଙ୍କ ଜନନେତା ଛିଡ଼ା ହେଇଛନ୍ତି, ସେମାନେ ଆଶା କରିବା ସ୍ୱାଭାବିକ ଯେ ତାଙ୍କ ନେତା ଓଡ଼ିଶାର ନେତୃତ୍ୱ ନିଅନ୍ତୁ।
ଆଉ ଟିକେ ଆଗକୁ ଯାଆନ୍ତୁ।
ପ୍ରଣବ ପ୍ରକାଶ ଦାସ ଓଡ଼ିଶାର ବିଜୁ ଜନତା ଦଳର ସାଙ୍ଗଠନିକ ନେତୃତ୍ୱ ନେଉଛନ୍ତି। ପଞ୍ଚାୟତରୁ ପୌର ନିର୍ବାଚନ ଖୁଦ ନିଜେ ପରିଚାଳନା କରିଛନ୍ତି ଏବଂ ସଫଳତା ମଧ୍ୟ ସୁଧାଂଶୁ ବାବୁ ପାଇଛନ୍ତି। ଏବଂ ପ୍ରଣବ ପ୍ରକାଶ ଦାସ କେବଳ ସେତିକି ନୁହେଁ, ଅନେକ ଯୋଉ ଉପନିର୍ବାଚନ ହେଇଛି ତାଙ୍କୁ ମଧ୍ୟ ସେ ପରିଚାଳନା କରିକି ବିଜୁ ଜନତା ଦଳକୁ ବିଜୟର ସ୍ୱାଦ ମଧ୍ୟ ଚଖେଇଛନ୍ତି। କିନ୍ତୁ ସାଧାରଣ ଲୋକଙ୍କର ବିଶ୍ୱାସ ଯେ ପ୍ରଣବ ପ୍ରକାଶ ଦାସ ଓଡ଼ିଶାର ନେତୃତ୍ୱ ନେଇପାରିବେ। ପ୍ରଣବ ପ୍ରକାଶ ଦାସ ଜଣେ ଯୁବ ନେତା, ଜଣେ ଅବିବାହିତ ନେତା, ଯାହାଙ୍କର କୌଣସି ସ୍ୱାର୍ଥ ନାହିଁ। ଏ ଦିଗରେ ଯେତେବେଳେ ଲୋକ ପ୍ରଣବ ପ୍ରକାଶ ଦାସଙ୍କ ସହିତ ଯୋଡ଼ି ହେଇଛନ୍ତି, ସେତିକିବେଳେ ଯେତେବେଳେ 5ଟି ସଚିବ ଭି.କେ. ପାଣ୍ଡିଆନ ଆସୁଛନ୍ତି, ବିକାଶର ବାକ୍ସ ଖୋଲୁଛନ୍ତି, ନବୀନ ପଟ୍ଟନାୟକ ଦେଇଥିବା ବାର୍ତ୍ତା ଯାଜପୁରବାସୀଙ୍କ ଆଗରେ ପ୍ରକାଶ କରୁଛନ୍ତି, ସେତେବେଳେ ଯାଜପୁରବାସୀଙ୍କ ଭିତରେ ଯୋଉ ଉତ୍ସାହ, ଯାଜପୁରବାସୀଙ୍କ ଭିତରେ ସେ ଯୋଉ ଭଲ ପାଇବା ନବୀନ ପଟ୍ଟନାୟକଙ୍କ ପ୍ରତି, ଦର୍ଶକ ବନ୍ଧୁ, ଆଜି ଆମେ ଅନୁଭବ କରିଛୁ। ସୁଧାଂଶୁ ବାବୁ, ଆପଣ ମଧ୍ୟ ଅନୁଭବ କରିଥିବେ ଯେ ଲୋକମାନେ ଯୋଉଭଳି ଭାବେ ପାଣ୍ଡିଆନ ବାବୁଙ୍କ କାର୍ଯ୍ୟକ୍ରମରେ ପ୍ରଣବ ପ୍ରକାଶ ଦାସଙ୍କର ଜୟ ଜୟକାର କରୁଥିଲେ।
ନାଇଁ, ଅନ୍ୟ କୋଉ ନିର୍ବାଚନ ମଣ୍ଡଳୀ ସୁନୀଲ ବାବୁ ଏଭଳି ଚିତ୍ରକୁ ଆମେ ଦେଖିପାରିଲେ?
ୟେସ୍,
କାହିଁକିନା ଯୋଉ କଥା ସୁନୀଲ ବାବୁ କୁହାଯାଏ ଯେ ପ୍ରଣବ ପ୍ରକାଶ ଦାସ ଜଣେ ଏଭଳି ନେତୃତ୍ୱ ଯିଏକି ପ୍ରତି ମୁହୂର୍ତ୍ତରେ ଲୋକଙ୍କ ପାଖରେ ଛିଡ଼ା ହେଉଛନ୍ତି। ସେ ନହେଲେ ମଧ୍ୟ ତାଙ୍କର ଯେଉଁମାନେ ବନ୍ଧୁ ଅଛନ୍ତି ବା ତାଙ୍କର ଯେଉଁମାନେ ସବୁ ଟିମ୍ ଅଛି, ସେମାନେ ଯାଇକି ତତ୍କ୍ଷଣାତ୍। ନହେଲେ ଆପଣଙ୍କ ସାମ୍ନାରେ ଯୋଉ ମହିଳା ଜଣକ କହିଲେ ଯେ ମୋର ବାର୍ଦ୍ଧକ୍ୟ ଭତ୍ତା ହେଇନାହିଁ, ଆଉ ଜଣେ ମହିଳା କାହିଁକି ଏତେ କନଫିଡେଣ୍ଟଲି କହିଦେଲେ ଯେ ଆସନ୍ତାକାଲି 10ଟା ବେଳକୁ ଆସନ୍ତୁ, ଆପଣ ସବୁ ପ୍ରକାର ମାନେ ଆପଣଙ୍କର 3 ମାସର ଭତ୍ତା। ଅର୍ଥାତ୍ ସୁନୀଲ ବାବୁ, ପ୍ରଶାସନିକ ସ୍ତରରେ ମଧ୍ୟ ଜଣେ ରାଜନେତା ହିସାବରେ ଯେତିକି ପକଡ଼ ରଖିବା କଥା, ଯେତିକି ତାଙ୍କର କାର୍ତ୍ତି ରହିବା କଥା, ଯେତିକି ପ୍ରଶାସନିକ ଉପରେ ତାଙ୍କର ନିୟନ୍ତ୍ରଣ ରହିବା କଥା, ଏହା କୋଉଠି ନା କୋଉଠି ଅଛି।
କିନ୍ତୁ ସବୁ ପରେ ସୁଧାଂଶୁ ବାବୁ, ଆଜି ପାଣ୍ଡିଆନ ବାବୁ ଯେତେବେଳେ ମଞ୍ଚ ଉପରେ ମାଇକ୍ ଧରିଲେ, ତାଙ୍କ ଭିତରେ ଯୋଉ ଖୁସି, ତାଙ୍କ ଭିତରେ ଯୋଉ ଉତ୍ସାହ ଯେ ଏତେ ଲୋକ, ହଜାର ହଜାର ଲୋକ ଅତି ଶୃଙ୍ଖଳିତ ଭାବେ ସମସ୍ତେ ଅଛନ୍ତି ଏବଂ ସମସ୍ତେ ପାଣ୍ଡିଆନ ବାବୁଙ୍କ ମୁହଁରୁ କଥା ଶୁଣିବା ପାଇଁ, ନବୀନ ବାବୁ ଦେଇଥିବା ବାର୍ତ୍ତା ଶୁଣିବା ପାଇଁ ଯେଉଁଭଳି ଭାବେ ଡିସିପ୍ଲିନ ଭାବେ ଅଛନ୍ତି, ଏଥିରୁ ପାଣ୍ଡିଆନ ବାବୁ ଆଜି ଅନୁଭବ କରିଥିବେ।
ପାଣ୍ଡିଆନ ବାବୁଙ୍କର ମଧ୍ୟ କଥା ଶୈଳୀ ବଦଳିଗଲାଣି। ତାଙ୍କ ସ୍ୱରରେ ଯୋଉ ଗାମ୍ଭୀର୍ଯ୍ୟ ଆଉ ଗାମ୍ଭୀର୍ଯ୍ୟ, ଏଇଟା ସୁନୀଲ ବାବୁ ଆପଣ ଦେଖିବେ। ଅନେକ ମଞ୍ଚ ଆପଣ ଦେଖିଛନ୍ତି, ଅନେକ ସଭା ସମିତିକୁ ଯାଇଛନ୍ତି। ପାଣ୍ଡିଆନ ବାବୁଙ୍କର ଯୋଉ ଭଏସ ଆଗରୁ ମଞ୍ଚ ବାହାରକୁ ଶୁଣାଯାଉନଥିଲା। କିନ୍ତୁ ତ ମୁଁ ଧନ୍ୟବାଦ ଦେବାକୁ ଚାହିଁବି ଯେଉଁମାନେ ବି ଏହାକୁ ଆୟୋଜନ କରୁଛନ୍ତି। ଯୋଉ କଥା ଆମେ ବ୍ରହ୍ମପୁର ସଭାରେ ଦେଖିଥିଲେ, ଏହା ଏଠି ରିପିଟ୍ ହେଇନାହିଁ। ପାଣ୍ଡିଆନ ବାବୁ ଯୋଉ କଥା କହୁଛନ୍ତି, ତାଙ୍କ ଭଏସ ଦମଦାର ସହିତ ଲୋକଙ୍କ
ପୁରା ସାରା ଯାଜପୁରକୁ ଆଜି ଶୁଭୁଥିଲା।
ତାଙ୍କର ଗୋଟେ କନଫିଡେଣ୍ଟ ମଧ୍ୟ ଡେଭଲପ ହଉଛି ଯେ ଲୋକଙ୍କ ପାଖରେ ବା ଲୋକଙ୍କ ସହିତ ମିଶିବା, ଲୋକଙ୍କ ମାନେ ସାଥିରେ ଇଣ୍ଟରାକ୍ସନ ହେବା, କଥାବାର୍ତ୍ତା ହେବା, ୟା ଦ୍ୱାରା ସୁନୀଲ ବାବୁ ତାଙ୍କର ମଧ୍ୟ ଗୋଟେ ସେଲ୍ଫ କନଫିଡେନ୍ସ ଗୋଟେ ଦେଖିବାକୁ ମିଳୁଛି, ଯାହାକି ତାଙ୍କୁ ଆହୁରି ଅଧିକ ଉତ୍ସାହିତ କରୁଛି ନା ଆଉ କିଛି କରିହବ।
ନିଶ୍ଚିନ୍ତ ଭାବେ ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଏକଜୁଟ ହେବାକୁ ପଡିବ ବିକାଶ ପାଇଁ। ବିକାଶକୁ ଯଦି ଆଗକୁ ନେବାକୁ ପଡିବ, ଲୋକଙ୍କ ପାଇଁ ଯଦି କାମ କରିବାକୁ ପଡିବ, ତାହେଲେ ଆପଣଙ୍କୁ ଏକତ୍ରିତ ହେବାକୁ ପଡିବ। ଯୋଉ ବାର୍ତ୍ତା ଆଜି ଭିକେ ପାଣ୍ଡିଆନ ଦେଇଛନ୍ତି, ଯୋଉ ବାର୍ତ୍ତା ଆଜି ଯାଜପୁରର ବିଧାୟକ, ବିଜୁ ଜନତା ଦଳ ସାଂଗଠନିକ ସମ୍ପାଦକ ତମାମ ନେତାଙ୍କୁ ଆଜି ଏ ବାର୍ତ୍ତା ଦେବା ପାଇଁ ପ୍ରୟାସ କରିଛନ୍ତି ଯେ ଆପଣଙ୍କୁ ଲୋକଙ୍କ କାମ କଲେ ଆପଣଙ୍କୁ ଆଶୀର୍ବାଦ ମିଳିବ, ଇନ୍ଦ୍ରଦେବଙ୍କର ମଧ୍ୟ ଆଶୀର୍ବାଦ ମିଳିବ, ମାଙ୍କର ମଧ୍ୟ ଆଶୀର୍ବାଦ ମିଳିବ, ଭଗବାନଙ୍କର ଆଶୀର୍ବାଦ ମିଳିବ। ଆଜି ଯାହା ଦର୍ଶକ ବନ୍ଧୁ ଯାଜପୁରରେ ଦେଖିବାକୁ ମିଳିଲା। ତାହେଲେ ଦର୍ଶକ ବନ୍ଧୁ, ଆଜିର ପଚାରୁଛି ଓଡ଼ିଶା କାର୍ଯ୍ୟକ୍ରମକୁ ଯାଜପୁର ଏଇଠି ରଖିବା। ଆସନ୍ତାକାଲି ପ୍ରାଇମ୍ ଟାଇମ୍ରେ ଆପଣଙ୍କ ସହିତ ଷ୍ଟୁଡିଓରୁ ଦେଖା ହବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।
ନମସ୍କାର।